ସତ୍ୟ ପାଇଁ ଲଢ଼ିବାକୁ ପଡ଼ିଥାଏ। ଆମେରିକା କୋର୍ଟର କ୍ଲିନଚିଟ୍ ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଆଦାନୀ ଗ୍ରୁପ ଚେୟାରମ୍ୟାନ ଗୌତମ ଆଦାନୀ। ସେ କହିଛନ୍ତି, ଆମେରିକା କୋର୍ଟର ନିଷ୍ପତ୍ତି ତାଙ୍କୁ ଖୁସି ଦେଇଛି, କିନ୍ତୁ ଏହାଠୁ ଅଧିକ ବିନମ୍ର କରିଛି। ପୂର୍ବରୁ ଆଦାନୀ ଗ୍ରୁପ ଏହି ଅଭିଯୋଗକୁ ଲଗାତାର ଖଣ୍ଡନ କରିଆସୁଥିଲା। ଏହା ଏଭଳି ଏକ କଠିନ ଯାତ୍ରା ଥିଲା, ଯେଉଁଥିରୁ ବହୁତ କିଛି ଶିଖିବାକୁ ମିଳିଥିବା କହିଛନ୍ତି ଗୌତମ ଆଦାନୀ। ବଡ଼ କଥା ହେଲା, ଏଥିରେ ଜୀବନକୁ, ଲୋକମାନଙ୍କୁ ଏବଂ ସମ୍ପର୍କକୁ ନୂଆ ଦୃଷ୍ଟିରେ ଦେଖିବାର ସୁଯୋଗ ମିଳିଥିଲା ବୋଲି କହିଛନ୍ତି ଗୌତମ ଆଦାନୀ।
मेरे लिए उस पूरी यात्रा को विनम्र से याद करना महत्वपूर्ण है। एक ऐसी यात्रा जो कठिन थी, लेकिन जिसने मुझे बहुत कुछ सिखाया, बहुत कुछ समझाया और सबसे बढ़कर जीवन, लोगों और रिश्तों को एक नई दृष्टि से देखने का अवसर दिया।
ଏହି ନ୍ୟାୟିକ ଲଢ଼େଇ ପାଖାପାଖି 2 ବର୍ଷ ଚାଲିଥିଲା, କିନ୍ତୁ ଏହା ଆଇନ ଏବଂ ନ୍ୟାୟ ବ୍ୟବସ୍ଥା ଉପରେ ବିଶ୍ୱାସକୁ ଆହୁରି ମଜବୁତ କରିଛି। ଏହି ଯାତ୍ରାରେ ନିଜ ଲୋକମାନଙ୍କର ଶକ୍ତି ଓ ସାମର୍ଥ୍ୟକୁ ଦେଖିପାରିଥିବା କହିଛନ୍ତି ଗୌତମ ଆଦାନୀ। ଏଥିପାଇଁ ଯେ ଯେଉଁ ବର୍ଷ ଆଦାନୀ ଗ୍ରୁପ ପାଇଁ ସବୁଠୁ କଠିନ ସମୟ ଥିଲା, ସେହି ସମୟ ମଧ୍ୟରେ ହିଁ ଆଦାନୀ ଗ୍ରୁପର ଇତିହାସ ସବୁଠୁ ଭଲ ରହିଥିବା କହିଛନ୍ତି ସେ।
ईश्वर ने जीवन में मुझे मेरी अपेक्षाओं से भी बहुत अधिक ज़्यादा दिया है। अच्छे समय भी दिए और कठिन परीक्षाएं भी। आज मैं यह नहीं पूछता कि यह परीक्षा क्यों आई। मैं इस बात के लिए आभारी हूँ कि उसने मुझे कुछ और सीखने और कुछ और समझने और शायद कुछ और विनम्र बनने का अवसर दिया।
ଦେଶରେ ଆଦାନୀ ଗ୍ରୁପ ପ୍ରତି ଲୋକମାନଙ୍କର ସମର୍ଥନ ପାଇଁ କୃତଜ୍ଞତା ଜଣାଇଛନ୍ତି ଆଦାନୀ ଗ୍ରୁପ ଚେୟାରମ୍ୟାନ ଗୌତମ ଆଦାନୀ। ଏଥିସହ ଆଲୋଚକଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି, ଯେଉଁମାନେ ଏଭଳି କଠିନ ସମୟରେ ସମାଲୋଚନା କରିଥିଲେ ଏବଂ କଠିନ ପ୍ରଶ୍ନ ପଚାରିଥିଲେ। ସମୟ ସମୟରେ ଆଦାନୀ ଗ୍ରୁପ ପାଇଁ ଆସିଥିବା ଏହିସବୁ ଚ୍ୟାଲେଞ୍ଜ ତାଙ୍କୁ ବହୁତ କିଛି ଶିଖିବାକୁ ସୁଯୋଗ ଦେଇଥାଏ ବୋଲି କହିଛନ୍ତି ଗୌତମ ଆଦାନୀ। 2024 ମସିହାରେ ଆମେରିକାରେ ଗୌତମ ଆଦାନୀ, ସାଗର ଆଦାନୀ ଏବଂ ଆଦାନୀ ଗ୍ରୀନ୍ର ପୂର୍ବତନ ସିଇଓ ବିନୀତ ଜୈନ ଏବଂ ଅନ୍ୟମାନଙ୍କ ବିରୋଧରେ ଲାଞ୍ଚ ଅଭିଯୋଗ ଆସିଥିଲା, ଯାହାକୁ ଆମେରିକାର ନ୍ୟୁୟର୍କର ବ୍ରୁକଲିନରେ ଥିବା ୟୁଏସ୍ ଡିଷ୍ଟ୍ରିକ୍ଟ କୋର୍ଟ ଆମେରିକା ନ୍ୟାୟ ବିଭାଗର ଆବେଦନକୁ ସ୍ୱୀକାର କରିବା ସହ ଗୌତମ ଆଦାନୀଙ୍କ ବିରୋଧରେ ଆସିଥିବା ଲାଞ୍ଚ ମାମଲାକୁ ଖାରଜ କରିଦେଇଛନ୍ତି। Bureau report, Argus news.